ନମସ୍କାର ଦର୍ଶକ ବନ୍ଧୁ, ଟିଭିକେ-ଡିଏମ୍‌କେ ମୁହାଁମୁହିଁ। ପ୍ରସ୍ତାବିତ ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ ତାମିଲନାଡୁ ବିଧାନସଭାରେ ଶୁକ୍ରବାର ଶାସକ ଟିଭିକେ ଓ ମୁଖ୍ୟ ବିରୋଧୀ ଦଳ ଡିଏମ୍‌କେ ମୁହାଁମୁହିଁ ହୋଇଛନ୍ତି। ତାମିଲନାଡୁ ବିଧାନସଭାରେ ଉଭୟ ପକ୍ଷ ମଧ୍ୟରେ ତୀବ୍ର ବିରୋଧ ଦେଖିବାକୁ ମିଳୁଛି। ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଅଭିଯୋଗ କରିଛନ୍ତି ଯେ ଦକ୍ଷିଣାଞ୍ଚଳ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ତାମିଲନାଡୁର ଦାବିକୁ ଦୁର୍ବଳ କରିଛନ୍ତି। ଉଦୟନିଧି ଷ୍ଟାଲିନ କହିଛନ୍ତି ଯେ ଟିଭିକେ ସରକାର ବିଧାନସଭାରେ ମୋଟ ଲୋକସଭା ଆସନକୁ 543ରେ ସ୍ଥଗିତ ରଖିବା ପାଇଁ ପ୍ରସ୍ତାବ ପାରିତ କରିଥିଲେ, କିନ୍ତୁ ବିଜୟ ଦକ୍ଷିଣାଞ୍ଚଳ ପରିଷଦ ବୈଠକରେ ସ୍ଥଗିତ ଶବ୍ଦ ବ୍ୟବହାର କରି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଟିଭିକେ ମନ୍ତ୍ରୀ ଆଧବ ଅର୍ଜୁନ ସରକାରଙ୍କ ପକ୍ଷ ରଖି କହିଛନ୍ତି, ସୀମା ପୁନଃନିର୍ଦ୍ଧାରଣକୁ ନେଇ ସେମାନଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଉଭୟ ପକ୍ଷ ପରସ୍ପର ଉପରେ ତାମିଲନାଡୁର ସ୍ୱାର୍ଥ ସହିତ ସାଲିସ କରୁଥିବା ଅଭିଯୋଗ କରିବାରୁ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଷ୍ଟାଲିନ ଦୋହରାଇଥିଲେ ଯେ ଡିଏମ୍‌କେ ସୀମା ପୁନଃନିର୍ଦ୍ଧାରଣକୁ ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରଖିବାକୁ ପ୍ରତିଶ୍ରୁତିବଦ୍ଧ। ସେ କହିଥିଲେ ଯେ ତାମିଲନାଡୁର ସଂସଦୀୟ ପ୍ରତିନିଧିତ୍ୱର ବିଦ୍ୟମାନ 7.18% ଅଂଶ ହ୍ରାସ କରାଯିବା ଉଚିତ ନୁହେଁ। ଅର୍ଜୁନ ପାଲଟା ଆକ୍ରମଣ କରି ଅଭିଯୋଗ କରିଥିଲେ ଯେ ଡିଏମ୍‌କେ ଅତୀତରେ ତାର ସ୍ଥିତିରେ ପରିବର୍ତ୍ତନ କରିଛି, କିନ୍ତୁ ଟିଭିକେ ସମସ୍ତ ରାଜ୍ୟ ପାଇଁ 50% ଆସନ ବୃଦ୍ଧିକୁ ବିରୋଧ କରିଛି। ତାମିଲନାଡୁ ପାଇଁ ସଂସଦୀୟ ପ୍ରତିନିଧିତ୍ୱରେ ବିଦ୍ୟମାନ 7.18% ଅଂଶ ବଜାୟ ରଖିବାକୁ ଦାବି କରିଛି। ସୀମା ପୁନଃନିର୍ଦ୍ଧାରଣ ପରେ ତାମିଲନାଡୁ ସଂସଦୀୟ ଆସନରେ 7.18% ଅଂଶ ବଜାୟ ରଖିବାକୁ ଏଆଇଡିଏମ୍‌କେ ମୁଖ୍ୟ ଏଡାପାଦି ପଲାନିସ୍ୱାମୀ ମଧ୍ୟ ଦାବି କରିଥିଲେ। ତେବେ ବିଜେପି ବିଧାୟକ ଭୋଳା ରାଜନ ଭିନ୍ନ ମତ ରଖିଛନ୍ତି। କହିଛନ୍ତି ଯେ ସୀମା ନିର୍ଦ୍ଧାରଣ ତାମିଲନାଡୁ ପାଇଁ ଲାଭଦାୟକ ହେବ ଓ ରାଜ୍ୟର ଅଂଶ 7.18%ରୁ ଅଧିକ ବୃଦ୍ଧି ପାଇପାରେ। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।